ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଏଇ କିଛି ଦିନ ତଳେ ଆମେ ସମସ୍ତେ ଦେଖିଲେ କେମିତି ଭାବରେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଏତେ ଭୟାବହ ହେଲା ଯେ ସେଠିକାର ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ଆମ ଦେଶକୁ ପଳାଇ ଆସିଲେ। ଏବଂ କିଛି ବର୍ଷ ତଳେ ଯଦି ଆପଣ ଦେଖିବେ, ଆମ ଭାରତରେ ବି ଏମିତି ଏକ ଆନ୍ଦୋଳନ ହେଇଥିଲା, କୃଷକମାନଙ୍କର ଆନ୍ଦୋଳନ। ଏବଂ ଏହି ଦୁଇଟି ଆନ୍ଦୋଳନ ଖାଲି ନୁହେଁ, ଶ୍ରୀଲଙ୍କାକୁ ଆପଣ ଦେଖନ୍ତୁ, ଚାଇନାରେ ବି ଆପଣ ଦେଖନ୍ତୁ ଅନେକ ବାର ପୂର୍ବରେ 1960 70 ଦଶନ୍ଧିରେ, କିମ୍ବା ଆପଣ ସୁଭାଷ ବୋଷଙ୍କ କ୍ଷେତ୍ରରେ ଦେଖନ୍ତୁ, ସୁଭାଷ ବୋଷ ଯେବେ ଗାୟବ ହୋଇଗଲେ ସାରା ଦୁନିଆରୁ, ସେଇ ସମୟରୁ ଆପଣ ଦେଖିବେ ଏ ସବୁ ଘଟଣା ପଛରେ କୋଉଠି ନା କୋଉଠି ଗୋଟେ ଅଜଣା ଶତ୍ରୁ ଅଛି। 1971 ମସିହାରେ ଯେତେବେଳେ ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ ଥିଲା, ଯେଉଁ ବାଂଲାଦେଶ ଆଜିର ସମୟରେ ଆପଣ ଦେଖୁଛନ୍ତି, ତାକୁ ଇଷ୍ଟ ପାକିସ୍ତାନ ବୋଲି କୁହାଯାଉଥିଲା। ଏହି ଶେଖ ହସିନାଙ୍କର ବାପା ସେଠି ବିରୋଧ କରି ଆୱାମୀ ଲିଗ ତାଙ୍କର ଗଠନ କଲେ ଏବଂ ତାଙ୍କ ବାପାକୁ ବି ମୃତ୍ୟୁ ମୁଖରେ ପକେଇଦେଲେ। ଏବଂ ଏଇ ସବୁ ଘଟଣା ପଛରେ ଯଦି ଆପଣ ଦେଖିବେ, ଗୋଟିଏ ଚକ୍ରାନ୍ତର ହାତ ଅଛି ଏବଂ ସେ ହାତଟି ହେଲା ଆମେରିକା। 1971 ମସିହାରେ ଆମେ ସମସ୍ତେ ମିମ୍ସରେ ଦେଖିଛୁ, ରଷିଆ ଭାରତକୁ ସାହାଯ୍ୟ କଲା। ତେବେ ଏଇ ଘଟଣା ଯଦି ଆପଣ ଦେଖିବେ, ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପାକିସ୍ତାନକୁ ସେତେବେଳ ସମୟରେ ସାହାଯ୍ୟ କରିବାକୁ ଯାଉଥିଲା ଆମେରିକା। ଆମେରିକା ତାର ସବମରାଇନ୍ସ ପଠେଇଲା, ଆମେରିକା ତାର ଯୁଦ୍ଧ ଜାହାଜ ପଠେଇଲା, କିନ୍ତୁ ଠିକ ସେହି ସମୟରେ ଭାରତର ସାଥ ଦେଲା ରଷିଆ। ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ସବ୍ କଣ୍ଟିନେଣ୍ଟ ଭାରତ, ପାକିସ୍ତାନ, ବାଂଲାଦେଶ, ଏଇସବୁ ଦେଶ ଯେତେବେଳେ ତରକ୍କି କରେ, ଯେତେବେଳେ ପ୍ରୋଗ୍ରେସ କରେ, ସେତେବେଳେ ଗୋଟିଏ ଦେଶ ୟାକୁ ସହିପାରେନି। ଗୋଟିଏ ନାହିଁ, ଅନେକ ଦେଶ, ଯୋଉଟା ହେଲା ୱେଷ୍ଟର୍ଣ୍ଣ ଦେଶ। ୱେଷ୍ଟର୍ଣ୍ଣ ଦେଶ ଚାହାନ୍ତିନି ଭାରତ ଆମେରିକା ଭଳି ହେଇଯାଉ। ୱେଷ୍ଟର୍ଣ୍ଣ ଦେଶ ଚାହାନ୍ତିନି ପାକିସ୍ତାନ ଆମେରିକା ଭଳି ହୋଇଯାଉ। ୱେଷ୍ଟର୍ଣ୍ଣ ଦେଶ ଚାହାନ୍ତିନି ଶ୍ରୀଲଙ୍କା ଆମେରିକା ଭଳି ହେଇଯାଉ। ଏମାନେ ଆମକୁ ଗରିବୀରେ ରଖିବାକୁ ଚାହାନ୍ତି। ତେଣୁକରି ଆମ ଭିତରେ ଏମାନେ ଶତ୍ରୁତା ସୃଷ୍ଟି କରନ୍ତି। ଏବଂ ଏହି ଶତ୍ରୁତା ପଛରେ ଆପଣ ଯଦି ଦେଖିବେ, ମହମ୍ମଦ ଅଲି ଜିନ୍ନାଙ୍କ କତିରୁ ଆରମ୍ଭ କରନ୍ତୁ, ଭାରତ ଗୋଟିଏ ଦେଶ ଥିଲା। ଭାରତକୁ ଦୁଇ ଭାଗ କରିବା ପଛରେ ବି ସେତେବେଳ ସମୟରେ କୋଉଠି ନା କୋଉଠି ଛଦ୍ମବେଶରେ ଆମେରିକା ଓ ଇଂଲଣ୍ଡ ମିଶିକି କାମ କରିଥିଲେ। ଲର୍ଡ ମାଉଣ୍ଟବେଟେନଙ୍କ କଥା ହଉ କିମ୍ବା ଏହି ଜିନ୍ନା, ଏମାନେ ସବୁ ଫଣ୍ଡିଂ କୋଉଠୁ ପାଆନ୍ତି? ଏ ଫଣ୍ଡିଂର ସୋର୍ସ ଆପଣ ଯଦି ଭାବିବେ ଓ ଦେଖିବେ, ଏଇ ଫରେନ୍ ଫଣ୍ଡିଂ ଏ ସମସ୍ତଙ୍କୁ CIA କରେ। CIA ହେଉଛି ଆମେରିକାର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ଏହି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ଫଣ୍ଡିଂ ପାଇଁ ଅର୍ଗାନାଇଜେସନ କ୍ରିଏଟ୍ କରେ। ଏହି ଅର୍ଗାନାଇଜେସନ ଏହି ସବୁ ଲୋକଙ୍କୁ, ଆମ ଦେଶରେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏମାନଙ୍କଠୁ ଫଣ୍ଡିଂ ନିଅନ୍ତି। ମୁଁ ନାଁ କହିବିନି, ଆପଣ ସମସ୍ତେ ଜାଣିଛନ୍ତି। ଏବେ ଦୁଇଟି ଘଟଣାକୁ ଆପଣ ବେଶ ଭଲ ଭାବେ ଦେଖନ୍ତୁ। ପ୍ରଥମ ଘଟଣା ବାଂଲାଦେଶର ଛାତ୍ର ଆନ୍ଦୋଳନ। ସେଠି ଛାତ୍ରଛାତ୍ରୀମାନେ କହିଲେ ରିଜର୍ଭେସନ କମାଯାଉ, ରିଜର୍ଭେସନ ହଟାଯାଉ। ଏହା ଗୋଟେ ଆବଶ୍ୟକ ଜିନିଷ ଥିଲା, କାରଣ ରିଜର୍ଭେସନ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପିଲାଙ୍କର 56% ହେଇଗଲା। ଏବଂ ସେଇ ସମୟରେ ଯେତେବେଳେ ଶେଖ ହସିନା ଗୋଟେ ଷ୍ଟେଟମେଣ୍ଟ ଦେଲେ, ଆମେ ରିଜର୍ଭେସନ ଯଦି ସ୍ୱାଧୀନତା ସଂଗ୍ରାମୀର ପିଲାମାନଙ୍କୁ ଦବୁନି, କ'ଣ ରଜାକାର ମାନଙ୍କୁ ଦବୁ? ଏହି ଗୋଟିଏ କଥା, ରଜାକାର। ରଜାକାର ହେଲେ ସେଇମାନେ ଯେଉଁମାନେ ଯେତେବେଳେ ବାଂଲାଦେଶ ଗଠନ ହେଉଥିଲା 1971 ମସିହାରେ ଏବଂ ପାକିସ୍ତାନଠୁ ଅଲଗା ହେଉଥିଲା, କିଛି ଲୋକ ଥିଲେ ଯେଉଁମାନେ ଉର୍ଦ୍ଦୁ ଭାଷାରେ କଥା କହୁଥିଲେ। ସେମାନେ ସେତେବେଳେ ସମୟରେ ପାକିସ୍ତାନକୁ ସମର୍ଥନ କରୁଥିଲେ, ସେମାନେ ଅଲଗା ହବାକୁ ଚାହୁଁନଥିଲେ। ଏବଂ ଯେତେବେଳେ ସରକାର ଗଠନ ହେଲା, ଶେଖ ହସିନାଙ୍କର ବାପା ଯେତେବେଳେ ସରକାର ଗଠନ କଲେ, ସେତେବେଳେ ସମୟରେ ସେ ଖୋଜି ଖୋଜି ଏହି ରଜାକାର ମାନଙ୍କୁ ମାରିଥିଲେ। ସେ ଏଇ ରଜାକାର ମାନଙ୍କ ବିଷୟରେ କହିଥିଲେ। ସେ କେବେ କହିନଥିଲେ ଯେ ବାଂଲାଦେଶର ସବୁ ଲୋକ ରଜାକାର ବୋଲି। କିନ୍ତୁ ସେଇ ଜାଗାରେ ଆପଣ ଦେଖନ୍ତୁ, ଏଲନ୍ ମସ୍କ ତାଙ୍କ ଟ୍ୱିଟର ଆକାଉଣ୍ଟରେ କ'ଣ କିୱାର୍ଡ ଦେଇକି ତାକୁ ଟ୍ୱିଟ୍ କଲେ, ସେଇଟା ସାରା ବାଂଲାଦେଶରେ ଗୋଟେ ମାନେ ନାରେଟିଭ ସୃଷ୍ଟି କରିପାରିବ। ସେଇ ଜିନିଷଟାକୁ ଆମେରିକା ଜାଣିଛି। ସୋସିଆଲ ମିଡିଆ ଆମେରିକାର ଦଖଲରେ ଅଛି, ଫେସବୁକ୍ ଆମେରିକାର ଦଖଲରେ ଅଛି। ଏଇ ଜିନିଷକୁ ଏମିତି ଭାବେ ଗୋଟେ ପ୍ରେରୋଗେଟିଭ ତିଆରି କରାଗଲା ଯେ ବାଂଲାଦେଶର ପ୍ରତ୍ୟେକ ଛାତ୍ରମାନେ କହିଲେ ଯେ ଶେଖ ହସିନା ଆମକୁ ରଜାକାର କହିଲା, ବାଂଲାଦେଶୀ ଲୋକଙ୍କୁ ରଜାକାର କହିଲା। ଏଇ ଜିନିଷ ଭାରତରେ ବି ସମାନ ଭାବରେ ଗୋଟେ ଘଟଣା ଘଟିଥିଲା, ଯେତେବେଳେ କୃଷକମାନେ ଆନ୍ଦୋଳନ କରୁଥିଲେ। ତିନିଟି କଳା କୃଷି ଆଇନ ବିରୁଦ୍ଧରେ। ଏଇ କଳା କୃଷି ଆଇନ ବିରୁଦ୍ଧରେ ମୁଁ ତାଙ୍କ ଆନ୍ଦୋଳନକୁ ସହମତି ଦଉଛି, କାରଣ ଏଇ ଆନ୍ଦୋଳନ ଯଥାର୍ଥ ଥିଲା। କିନ୍ତୁ କୃଷି ଆନ୍ଦୋଳନରେ ଯେତେବେଳେ ତାହା ସରକାର ବିରୋଧୀ ଆନ୍ଦୋଳନ ହୋଇଗଲା, ସେତେବେଳେ ଆପଣ ଭାବିବେ ଯେ ଏହି ଘଟଣାରେ କୋଉଠି ନା କୋଉଠି ଗୋଟେ ବଡ଼ ହାତ ଅଛି। କାରଣ ଯୋଉ ଜାଗାରେ କୃଷକମାନେ କୋଉଠି ଯାଇ ଲାଲକିଲ୍ଲାରେ ତାଙ୍କର ଖଲିସ୍ତାନୀ ଝଣ୍ଡା ଉଡ଼େଇବା ଆପଣ ଦେଖିଛନ୍ତି। ଅଦାନୀ ଅମ୍ବାନୀକୁ ମୁଁ ବି ବିରୋଧ କରୁଛି, କୃଷି ଆଇନକୁ ମୁଁ ବି ବିରୋଧ କରୁଛି, ତିନିଟି କଳା କୃଷି ଆଇନ। କିନ୍ତୁ ଏତେ ବଡ଼ ଗୋଟେ ପ୍ରୋଟେଷ୍ଟ, ଆପଣ ନିଜେ ଭାବନ୍ତୁ, ଗୋଟେ ପ୍ରୋଟେଷ୍ଟ ଆପଣ ଯଦି ଆୟୋଜନ କରୁଛନ୍ତି, ଆଜିର ଦିନରେ ଗୋଟେ ମିଟିଂଟେ କରୁଛନ୍ତି, ଆପଣଙ୍କର ପଇସା ଖର୍ଚ୍ଚ ହେଉଛି। ଏଇ କୃଷି ଆଇନ ଯୋଉ ବିରୁଦ୍ଧରେ ପ୍ରୋଟେଷ୍ଟ କରାଗଲା, ତାକୁ ସବୁଠୁ ବଡ଼ ଫଣ୍ଡିଂ ମିଳିଥିଲା ଫୋର୍ଡ ଫାଉଣ୍ଡେସନ ଦ୍ୱାରା। ଏବଂ ସମାନ ଭାବରେ ବାଂଲାଦେଶୀ ଛାତ୍ର ଆନ୍ଦୋଳନକୁ ବି ସବୁଠୁ ବଡ଼ ଫଣ୍ଡିଂ କରିଛି ଫୋର୍ଡ ଫାଉଣ୍ଡେସନ। ସମାନ ଭାବରେ ଶ୍ରୀଲଙ୍କାରେ ବି ଯୋଉ ଫଣ୍ଡିଂ ହେଇଛି, ତାକୁ ବି କରିଛି ଫୋର୍ଡ ଫାଉଣ୍ଡେସନ। ଏବେ ଆପଣଙ୍କୁ ଗୋଟେ ବହୁତ ରୋଚକ ଘଟଣା କହିବି। ଏବେ ଭାରତ ବର୍ଷରେ ଗୋଟେ ଜିନିଷ ଚାଲିଛି, ବାଂଲାଦେଶରେ ହିନ୍ଦୁମାନେ ଅସୁରକ୍ଷିତ। ଏଇ ଘଟଣା ଭାରତରେ ଦଙ୍ଗା ସୃଷ୍ଟି କରିବାକୁ ହେଉଛି। ବାଂଲାଦେଶର ସମସ୍ୟା ଅଲଗା, ସେଠି ଗୋଟିଏ ଇସ୍କନ ମନ୍ଦିର ଭାଙ୍ଗିଛି, ତାହା ମୁଁ ବିରୋଧ କରୁଛି। କାରଣ ଇସ୍କନର ଯିଏ ମୁଖ୍ୟ ପ୍ରଭୁପାଦ, ଯେତେବେଳେ ଶ୍ରୀଲ ପ୍ରଭୁପାଦ ବାଂଲାଦେଶ 1971 ମସିହାରେ ଯେତେବେଳେ ହଇରାଣ ହେଉଥିଲା, ସେତେବେଳେ ସମୟରେ ଶ୍ରୀଲ ପ୍ରଭୁପାଦ ତାଙ୍କ ପାଇଁ $2 ମିଲିୟନ, 2 ମିଲିୟନ ଡଲାର ଟଙ୍କା ତାଙ୍କୁ ଦେଇଥିଲେ ଏବଂ ସେଠି ପ୍ରତ୍ୟେକ ବାଂଲାଦେଶୀମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଥିଲା। ଏବଂ ସେଇ ଜିନିଷକୁ ନେଇ ମାନେ ଆମେ ଭାବିବା ଦରକାର ଯେ ଇସ୍କନର ବାଂଲାଦେଶ ପ୍ରତି ବି ଅବଦାନ ଅଛି, ଅନେକ ଜାଗାରେ ଅବଦାନ ଅଛି। ତେବେ ଇସ୍କନକୁ ଏଥିପାଇଁ ଭଙ୍ଗାଗଲା ତାକି ହିନ୍ଦୁମାନଙ୍କର ଗୋଟେ ସେଣ୍ଟିମେଣ୍ଟକୁ ହର୍ଟ କରାଯିବ। ଏଥିରେ ବି ହିନ୍ଦୁ ଓ ମୁସଲମାନ ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରାଉଥିବା ପଛରେ ସବୁଠୁ ବଡ଼ ହେଲା ହାତ ଆମେରିକାର। ତେବେ ଆମେରିକା ଏତେ ସବୁ ଜିନିଷ କରୁଛି କ'ଣ ପାଇଁ? ଆମେରିକା ଏତେ ସବୁ ଜିନିଷ କରୁଛି ଭାରତ ଓ ଚାଇନା ଉପରେ ନିଜର ଦବଦବା ରଖିବାକୁ। ରଷିଆ, ଚାଇନା, ଭାରତ ଏ ତିନି ଜଣ ହେଲେ ଆଜିର ଦିନରେ ଆମେରିକାର ଶତ୍ରୁ। ଚାଇନାକୁ ଇକୋନୋମିରେ ଟକ୍କର ଦେଇପାରୁନି ଆମେରିକା। ଆମେରିକା କତିରେ କେବଳ IT segment ଅଛି। IT ସେଗମେଣ୍ଟରେ ଆଜିର ସମୟରେ ଆପଣ ଦେଖନ୍ତୁ, ଭାରତର ଇଞ୍ଜିନିୟର ଯେତେ ଆକ୍ଟିଭ ଏବଂ ଭାରତରେ ଯେଉଁଭଳି ଭାବରେ IT boom ଆସିଛି, ସେ IT ବୁମ୍କୁ ସମ୍ଭାଳି ପାରୁନି ଆମେରିକା। H-1 ଭିସା, ଯେଉଁ ଭାରତର ଲୋକ ସେଠି ଚାକିରି ପାଉଥିଲେ, ଭିସା ପାଉଥିଲେ, ଏଇସବୁ ଜିନିଷକୁ ବିରୋଧ କରିବାରେ ଲାଗିଛି ଆମେରିକା। କାହିଁକି? କାରଣ ଆମେରିକା ଚାହୁଁନି ଭାରତର ପ୍ରୋଗ୍ରେସ, ଆମେରିକା ଚାହୁଁନି ଚାଇନାର ପ୍ରୋଗ୍ରେସ, ଆମେରିକା ଚାହୁଁନି ସାଉଥ ଇଷ୍ଟର୍ଣ୍ଣର ପ୍ରୋଗ୍ରେସ। ଆମେ ଏବେ ଏମିତି ଗୋଟେ ଦେଶରେ ଅଛୁ, ଆମେ ଏମିତି ଗୋଟେ ପାୱାରରେ ଅଛୁ ଯେ ଯଦି ଆମର ଆମେରିକା ସହିତ ସମସ୍ୟା ଅଛି, ଆମେ କେବଳ ୟୁରୋପର ଯୋଉ ଇସ୍ୟୁ, ଯେମିତି ଆମର ଏସ୍ ଜୟଶଙ୍କର କହିଲେ,
To grow out of the mindset that Europe's problems are the world's problems, but the world's problems are not Europe's problems. The world cannot be that Eurocentric as it used to
ଦେଖିଲେ, ଏସ୍ ଜୟଶଙ୍କର ଯୋଉ କଥାଟି କହିଲେ, "Europe's problem is not the world's problem and Europe needs to stop thinking that." Europe ଏ ଜିନିଷ ଭାବିବା ବନ୍ଦ କରିବା ଦରକାର ଯେ କେବଳ ୟୁରୋପର ପ୍ରୋବ୍ଲେମ। ଏବଂ ଭାରତରେ ବି ଏମିତି ଗୋଟେ ରାଜନୈତିକ ଦଳ ଅଛି, ଆମ୍ ଆଦମୀ ପାର୍ଟି। ଏହି ଆମ୍ ଆଦମୀ ପାର୍ଟିକୁ ବି ଫଣ୍ଡିଂ ମିଳିଛି ଫୋର୍ଡ ଫାଉଣ୍ଡେସନରୁ। ଏ ଫୋର୍ଡ ଫାଉଣ୍ଡେସନ କେଜରିୱାଲଙ୍କ ସହିତ କି ସମ୍ପର୍କ ଯେ ଗୋଟେ ଲୋକ ଗୋଟେ ଏନଜିଓ କରି ଆନ୍ନା ହଜାରେକୁ ଧରି ଗୋଟେ ସରକାର ବନେଇଦେଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଫଣ୍ଡିଂ ମିଳିଲା? ଏବଂ ଏବେ ଏଇ କୃଷି ଆନ୍ଦୋଳନ ହଉ କି ପଞ୍ଜାବର ଅନେକ ସିଙ୍ଗର ହେଲେ, ତାକୁ କାନାଡା ଓ ଆମେରିକା ସ୍ପନ୍ସର କରେ। ଏଇ ଘଟଣାକୁ ଆମକୁ ବୁଝିବା ଦରକାର। ଆମେ ମୋଦି ବିରୁଦ୍ଧରେ ରହୁ, ମୋଦି ସପକ୍ଷରେ ରହୁ, ମୁଁ କହୁନି। କାରଣ ଇନ୍ଦିରା ଗାନ୍ଧୀ ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ, ଇନ୍ଦିରା ଗାନ୍ଧୀ ତ କଂଗ୍ରେସର, ତାଙ୍କୁ ଯେତେବେଳେ ଆମେ ସମର୍ଥନ କରୁଥିଲୁ, ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପଛରେ ବି ଏହି ସିଆଇଏର ହାତ ଅଛି। ମୋଦିଙ୍କର ଯୋଉ ଡାଉନଫଲ୍ ପଛରେ ବି ସିଆଇଏର ହାତ ଅଛି। ଶେଖ ହସିନାର ଦଳ, ଶେଖ ହସିନାଙ୍କୁ ଗଳେଇବାକୁ, କାରଣ ସେ ଯୋଉ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡ ଦରକାର ଏବେ ଆମେରିକାକୁ, ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଜନେସ୍ ଇଏ। କିନ୍ତୁ ଏଇ ଜାଗାରେ ଯୋଉଭଳି ଭାବରେ ଆପଣ ଦେଖିବେ, ଡାଇମଣ୍ଡ ପ୍ୟାଟର୍ନରେ ଇଣ୍ଡିଆକୁ କବ୍ଜା କରିଛି। କ'ଣ ଏଇ ଡାଇମଣ୍ଡ ପ୍ୟାଟର୍ନ? ଆମେ ଚାରିପଟେ ଏହାର ଅଥରିଟିରେ ଅଛୁ ବିଭିନ୍ନ ଜାଗାରେ। ଚାଇନାର ବି ହୋଲ୍ଡ ୟା ଉପରେ ଭଲ ଅଛି। କିନ୍ତୁ ସେଇ ଜାଗାରେ ଆମେରିକା ଆସିବାକୁ ଚାହୁଁଛି, ଆମେରିକା ୟାକୁ କଣ୍ଟ୍ରୋଲରେ ନେବାକୁ ଚାହୁଁଛି, ତାକି ଆମେରିକା ଚାଇନା ଓ ଭାରତ ଉପରେ ନିଜର ଦବଦବା ଦେଖେଇ ପାରିବ।
ଆମକୁ ପ୍ରଭାବ ଦେଖେଇ ପାରିବ।
আর এখনও যদি ওই বলি যে না, ওই সেন্ট মার্টিন দ্বীপ বা আমাদের দেশ কাউকে লিজ দেবো, তাহলে আমার ক্ষমতা থাকার কোনো অসুবিধা নাই, আমি যাই সেটা।
ଏ ଘଟଣାକୁ ଆପଣ ବୁଝିବାକୁ ପଡ଼ିବ, ଏ ଘଟଣାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣଙ୍କୁ ନିଜର ଜିଓ ପଲିଟିକାଲ ଆଇଡିଆସକୁ ବୁଷ୍ଟ କରିବାକୁ ପଡ଼ିବ, ତାହେଲେ ହିଁ ଯାଇ ଆମେ ପରିବର୍ତ୍ତନ ଆଣିପାରିବୁ। ଏ ଘଟଣା ପଛରେ ଯେଉଁ ବି ଭିଡ଼ିଓ ଆପଣ ଦେଖୁଛନ୍ତି ହେଉଛି ସିରିଆର, ଗାଜାର। କିନ୍ତୁ ଏବଂ ଆପଣ ଦେଖନ୍ତୁ, ଅଲ ଜଜିରା ଚ୍ୟାନେଲ ଛାଡ଼ିଛି ଏଇ ଭିଡ଼ିଓକୁ। ଏମିତି ଭାବରେ କିୱାର୍ଡ ଦେଇକି ଭାଇରାଲ କରାଯାଉଛି ଯେ ଆପଣଙ୍କୁ ଲାଗିବ ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ। ପ୍ରକୃତରେ ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ ଥାଇପାରନ୍ତି, ନ ବି ଥାଇପାରନ୍ତି, କିନ୍ତୁ ଯେଉଁ ପଛରେ ହାତଟି ଅଛି ଆପଣ ତାକୁ ଦେଖନ୍ତୁ। ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ସୃଷ୍ଟି କରିବା ଲୋକ କିଏ? ସିରିଆ, ଗାଜା, ଇସ୍ରାଏଲ, ସବୁ ଜାଗାରେ, ଯେତେ ଜାଗାରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ହେଇଛି, ସେ ସବୁ ଜାଗାରେ ଗୋଟିଏ ବେଇମାନିର ହାତ ସବୁବେଳେ ଅଛି ଏବଂ ସେ ତା ସ୍ୱାର୍ଥକୁ ଦେଖେ, ତା ଦେଶକୁ ଦେଖେ। ସେ ଗୋଟିଏ ଦେଶ ହେଲା ଆମେରିକା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, କିଛି ଇନଫର୍ମେସନ୍ ପାଇଛନ୍ତି, ଅନୁରୋଧ କରିବି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, କାରଣ ଯେହେତୁ ଏ ଭିଡ଼ିଓଟି ଆମେରିକା ବିରୁଦ୍ଧରେ ହୋଇଛି, ଆଲଗୋରିଦିମ୍ ୟାକୁ ଆପଣଙ୍କ ପାଖକୁ ପହଞ୍ଚେଇବାରୁ ଅଟକେଇବ। ଯଦି ଆପଣ ୟାକୁ ପାଇପାରୁଛନ୍ତି, ଦେଖିପାରୁଛନ୍ତି, ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଏଇଟା ହେଉଛି ଆପଣଙ୍କର ଦେଶା କେତେ ଆପଣ ଦେଶକୁ ଭଲ ପାଉଛନ୍ତି ବା ଦେଶାତ୍ମକ ଭାବର ପରିଚୟ ପ୍ରମାଣ। ଏତିକି କହିବି ଆଜିର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।